ପୁଣି ପ୍ରବଳ ପଛକୁ ପଛ ଲଘୁଚାପ। ଚଳିତ ମାସ ଶେଷ ସୁଦ୍ଧା ଏକାଧିକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ଆସନ୍ତା 10 ଦିନ ଭିତରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ବିଭିନ୍ନ ପାଣିପାଗ ମଡେଲ ପୂର୍ବାନୁମାନ କରୁଛନ୍ତି। ଗୋଟିଏ ଘୂର୍ଣ୍ଣିବଳୟ ବର୍ତ୍ତମାନ ବଙ୍ଗୋପସାଗରରେ ରହିଥିବା ବେଳେ ଆଗାମୀ କିଛି ଦିନ ମଧ୍ୟରେ ଦୁଇଟି ଲଘୁଚାପ କେନ୍ଦ୍ରୀଭୂତ ହେବାର ସମ୍ଭାବନା ଯଥେଷ୍ଟ ମାତ୍ରାରେ ରହିଥିବା କୁହାଯାଇଛି। ଏହି ଘୂର୍ଣ୍ଣିବଳୟଗୁଡ଼ିକ ଦକ୍ଷିଣ ଚୀନ ସାଗରରୁ ପଶ୍ଚିମ ଦିଗକୁ ଗତି କରି ମିଆଁମାର ଏବଂ ଥାଇଲ୍ୟାଣ୍ଡ ଦେଇ ବଙ୍ଗୋପସାଗର ଆଡ଼କୁ ମୁହାଁଉଛନ୍ତି। ଉଭୟ ଜିଏଫ୍ଏସ୍, ଏନ୍ସିପି ଏବଂ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲରୁ ସୂଚନା ମିଳୁଛି ଯେ ଦକ୍ଷିଣ ଚୀନ ସାଗରରୁ ଲଘୁଚାପ ବଳୟର ଅଂଶବିଶେଷ ଆସି 23ରେ ମିଆଁମାର ଉପକୂଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ ଆଉ ଏହା କ୍ରମଶଃ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଆଡ଼କୁ ମୁହିଁବାର ସମ୍ଭାବନା ରହିଛି। ସେହିପରି 24 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 25ରେ ଲଘୁଚାପରେ ଏହା ପରିଣତ ହେବାର ସମ୍ଭାବନା ବି ରହିଛି। 26, 27 ବେଳକୁ ଅବପାତ ବା ଗଭୀର ଅବପାତର ରୂପ ନେଇପାରେ ବୋଲି ଆକଳନ କରାଯାଉଛି। ବିଭିନ୍ନ ମଡେଲ ଏଭଳି ଆକଳନ କରୁଛନ୍ତି। ପାଣିପାଗ ବିଜ୍ଞାନୀ ଜାସ ନିକଲ୍ସ ଏଭଳି ପୂର୍ବାନୁମାନ କରିଛନ୍ତି। ପ୍ରଭାବରେ 26 ଏବଂ 27 ତାରିଖରେ ଉପକୂଳ ଓଡ଼ିଶା ଏବଂ ଏହାର ସଂଲଗ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଓ 30 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିଥିବା ସେ ଆକଳନ କରିଛନ୍ତି। ତେଣୁ ପ୍ରକୃତରେ କିଭଳି ଭାବରେ ଏ ଯେଉଁ 10 ଦିନ ଧରି ଲଗାତାର ପ୍ରବଳ ବର୍ଷିବ କଥାଟି କୁହାଯାଉଛି, ସେ ସମ୍ପର୍କରେ ପାଣିପାଗ ବିଭାଗ କ'ଣ କହୁଛି? ଆମ ସହିତ ପାଣିପାଗ ବିଜ୍ଞାନୀ ଡକ୍ଟର ଉମାଶଙ୍କର ଦାସ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ପ୍ରକୃତରେ ଚିତ୍ର କ'ଣ ରହିଛି ଏବଂ ବିଶେଷ କରି ଯେଉଁ ଗୋଟିଏ ପରେ ଗୋଟିଏ ଲଘୁଚାପ ଆସୁଛି ଏବଂ ବେଶୀ ହେଉଛି ମାନେ ସେପ୍ଟେମ୍ବର ମାସର ଶେଷ ଆଡ଼କୁ ଯେଉଁ ଲଘୁଚାପ କଥାଟି କୁହାଯାଉଛି, ତାର ପ୍ରାବଲ୍ୟ ଅଧିକ ରହିପାରେ ବୋଲି ଆକଳନ କରାଯାଉଛି, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯଦି ଦେଖିବା, ଏଇଟା କେବଳ ସେପ୍ଟେମ୍ବର କଥା ନୁହେଁ। ଯେତେବେଳେ ଆମର ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର, ଯୋଉଟା କି ଯୋଉ ସାଉଥ ଚାଇନା ସି ଯୋଉ ଅଞ୍ଚଳ ରହୁଛି, ଦକ୍ଷିଣ ଚାଇନା ସାଗର ପାଖାପାଖି ଅଞ୍ଚଳରେ ଯେତେବେଳେ ବି ଆପଣଙ୍କର ବାତ୍ୟା କିମ୍ବା ତାର ଲଘୁଚାପ କ୍ଷେତ୍ର କିମ୍ବା ଅବପାତ ସୃଷ୍ଟି ହୋଇଥାଏ, ତା ପ୍ରଭାବରେ ଆପଣଙ୍କର କଣ ହୋଇଥାଏ ନା ତାର ଅଂଶ ବିଶେଷ ସମୟ ସମୟରେ ଆମର ବଙ୍ଗୋପସାଗର ମଧ୍ୟକୁ ପ୍ରବେଶ କରିଥାଏ କିମ୍ବା ଏହି ଯୋଉ ବାତ୍ୟା କିମ୍ବା ଯୋଉ ରହୁଛି କି ଲଘୁଚାପ କ୍ଷେତ୍ର କିମ୍ବା ଯୋଉ ଅବପାତ ରହୁଛି, ତା ପ୍ରଭାବରେ ଆମର ବାୟୁମଣ୍ଡଳରେ ଗୋଟେ ତରଙ୍ଗାୟିତ ପ୍ରକ୍ରିୟା ସୃଷ୍ଟି ହୋଇଥାଏ, ଯାହାକୁ ଆମେ ରଜବି ୱେଭ ବୋଲି କହିଥାଉ। ଯାହା ପ୍ରଭାବରେ ଆପଣ କଣ ହୁଏ ନା ଗୋଟେ ଯୋଉ ସିଷ୍ଟମ ଯୋଉଟା କି ଆପଣଙ୍କର ପଶ୍ଚିମ ଆଡକୁ ଗତି କରିଥାଏ, ଉତ୍ତର ପଶ୍ଚିମ ଯେତେବେଳେ ବଙ୍ଗୋପସାଗର ଅଞ୍ଚଳକୁ ଆସେ, ବଙ୍ଗୋପସାଗରରେ ଯଦି ପାଣିପାଗର ପ୍ରକ୍ରିୟା ଯୋଉ ରହୁଛି, ତାହା ଯଦି ଏଇ ଯୋଉ ଅଂଶ ବିଶେଷ ବା ତରଙ୍ଗାୟିତ ଯୋଉ ରହୁଛି ରଜବି ୱେଭକୁ ବଳ ଯୋଗାଏ, ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି କରି ଏବଂ ତା ପ୍ରଭାବରେ ଓଡିଶାରେ ବର୍ଷା ମଧ୍ୟ ହୋଇଥାଏ। ଏଇଟା କେବଳ ସେପ୍ଟେମ୍ବର ମାସ ନୁହେଁ, ଜୁଲାଇ ଅଗଷ୍ଟରେ ମୌସୁମୀ ଋତୁରେ ମଧ୍ୟ ଏହା ହୋଇଥାଏ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କ୍ରମାଗତ ଭାବେ ଯୋଉ ଦକ୍ଷିଣ ଚାଇନା ସାଗର ଅଞ୍ଚଳରେ ଯୋଉ ରହୁଛି, ସେଥିରେ ଆପଣଙ୍କର ଟାଇଫୁନ ଆକ୍ଟିଭିଟି କିମ୍ବା ଯୋଉ ଲଘୁଚାପ କ୍ଷେତ୍ର ଗୁଡିକ ସୃଷ୍ଟି ହଉଛି, ସେଗୁଡା ଫ୍ରିକୁଏଣ୍ଟ ରହୁଛି, ତାର ବାରମ୍ବାରତା ଅଧିକା ରହୁଥିବାରୁ ସେପ୍ଟେମ୍ବର ମାସରେ ବର୍ତ୍ତମାନ ତାର ପ୍ରଭାବ ବଙ୍ଗୋପସାଗରରେ ଦେଖିବାକୁ ମିଳୁଛି।
ଡକ୍ଟର ଦାସ, ଏବେ ମୌସୁମୀ ପରିବର୍ଦ୍ଧିତ ହେଇଛି କି? ଅଧିକ ସମୟ ଧରି ମୌସୁମୀ ରହିଛି କି, ଯୋଉଥିପାଇଁ ଏଭଳି ସ୍ଥିତି ଉତ୍ପନ୍ନ ହେଇଛି?
ଦେଖନ୍ତୁ, ଏଇଟା ତା ସାଙ୍ଗର ସିଧାସଳଖ ସମ୍ପର୍କ ଯଦିଓ ନାହିଁ, କିନ୍ତୁ ଆମେ ଦେଖୁଛୁ କିଛି ବର୍ଷ ଗତ କିଛି ବିଗତ ବର୍ଷ ହେଲା ସେପ୍ଟେମ୍ବରରୁ କ୍ରମାଗତ ଭାବେ ମୌସୁମୀର ଯୋଉ ଅବଧି ବଢିବାରେ ଲାଗିଛି, ଯୋଉଟା କି ଆପଣଙ୍କର ସେପ୍ଟେମ୍ବର 1ରୁ ଆମର ସାଧାରଣତଃ ଉତ୍ତର ପଶ୍ଚିମ ଯୋଉ ଭାରତର ମୁଖ୍ୟ ଭୂଖଣ୍ଡ ରହୁଛି, ସେଥିରେ ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଥାଏ। କିନ୍ତୁ ଏ ବର୍ଷ ଯଦି ଏଇ ବର୍ଷର କଥା କହିବା, ବର୍ତ୍ତମାନ ସୁଦ୍ଧା ମୌସୁମୀର ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇନି। ତ ଅନୁମାନ କରାଯାଉଛି ଯୋଉ ପ୍ରକ୍ରିୟା ଅଛି, ପାଖାପାଖି ମାସେ ପର୍ଯ୍ୟନ୍ତ ଆପଣଙ୍କର ବିଳମ୍ବ ହେଇପାରେ, ଯାହା ଅନୁମାନ କରାଯାଉଛି। ପାଣିପାଗ ବିଭାଗରୁ ମଧ୍ୟ ଏହା ସୂଚନା ଜାରି କରାଯାଇଥିଲା ପୂର୍ବରୁ 6-7 ଅକ୍ଟୋବର ବେଳକୁ, ଯୋଉଟା କି 1 ସେପ୍ଟେମ୍ବର ବେଳକୁ ଆରମ୍ଭ ହବା କଥା ପ୍ରକ୍ରିୟା, ତାହା 6 ଏବଂ 7 ତାରିଖ ବେଳକୁ ଅକ୍ଟୋବର ମାସରେ ଆରମ୍ଭ ହେବାକୁ ଯାଉଛି।
ତେଣୁ 15 ତାରିଖ, ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନାଟି ରହିଥିବ।
ନିଶ୍ଚିତ। ମୌସୁମୀ ଯେତେବେଳେ ଯେହେତୁ ପ୍ରକ୍ରିୟା ସରିନାହିଁ, ମୌସୁମୀ ଅପସାରଣ ପ୍ରକ୍ରିୟା ହୋଇନାହିଁ, ଅପସାରଣ ପ୍ରକ୍ରିୟା ସରିନାହିଁ, ତେଣୁ ନିଶ୍ଚିତ ଭାବରେ ତାର ପ୍ରଭାବ ଓଡ଼ିଶା ତଥା ଆମର ଭାରତର କିଛି ଅଞ୍ଚଳରେ ରହିବାର ସ୍ୱାଭାବିକ ରହିଥାଏ।
ଆଜ୍ଞା, ଡକ୍ଟର ଦାସ, ଯେମିତି ଆପଣ କିଛି ସମୟ ତଳେ କହିଲେ ଯେ ଯେଉଁ ଟ୍ରପିକାଲ ଡିଷ୍ଟର୍ବାନ୍ସ ଗୁଡ଼ିକ ରହୁଛି, ଆମେ ଏଇ ଗଲା କିଛି ବର୍ଷ ଦେଖୁଛେ ଯେ ଟ୍ରପିକାଲ ଡିଷ୍ଟର୍ବାନ୍ସେସର ମାତ୍ରା ଟିକେ ବଢ଼ୁଛି। ମାନେ ଆମେ ଦେଖିଛେ ବିଗତ ଦିନ ଟ୍ରପିକାଲ ସାଇକ୍ଲୋନ୍ର ମାତ୍ରା ମଧ୍ୟ ବଢ଼ିଛି।
ଏଇ ବର୍ତ୍ତମାନ ଯେ ଦେଖୁଛେ ଯେ ବିଶେଷ କରି ଯେଉଁ ଟ୍ରପିକାଲ ଡିଷ୍ଟର୍ବାନ୍ସ ଯୋଗୁଁ ଯେଉଁଭଳି ଭାବରେ ଲଘୁଚାପ ପରବର୍ତ୍ତୀ ସମୟରେ ଯେଉଁ ପୂର୍ବରୁ ଯେଉଁ ଲଘୁଚାପଟି ଯେଉଁ ରହିଥିଲା ତା ଅବପାତ ଏବଂ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ତେଣୁ ସେଭଳି ଘଟଣାକ୍ରମର ମାତ୍ରା ଟିକେ ବଢ଼ିଯାଇଛି କି?
ତାର ଦେଖନ୍ତୁ, ଅବପାତ ଯୋଉ ପ୍ରକ୍ରିୟା ରହୁଛି, ଆମେ ଯଦି ଦେଖିବା ଲଙ୍ଗ ଟର୍ମରେ, ଦୀର୍ଘ ଅବଧିରେ ଯଦି ଦେଖିବା, ତାର ଅବପାତ ସଂଖ୍ୟା ଆମର କ୍ରମାଗତ ଭାବେ ବଢୁଛି। କିନ୍ତୁ ଅବପାତ ଜନିତ ଯୋଉ ଆପଣଙ୍କର ଅତ୍ୟଧିକ ପାଣିପାଗ ଘଟଣା, ଯୋଉ ଅତ୍ୟଧିକ ଏକ୍ସଟ୍ରିମ ରେନଫଲ ଆକ୍ଟିଭିଟି ଯୋଉ ଗୁଡିକ ହଉଛି, ଅଧିକ ବର୍ଷା ସୃଷ୍ଟିକାରୀ, ଯୋଉ ବିପଜ୍ଜନକ ବର୍ଷା ସୃଷ୍ଟି କରୁଛି, ତାର ପରିମାଣ ମୌସୁମୀ ଋତୁରେ କିନ୍ତୁ ବୃଦ୍ଧି ହଉଛି, ଯୋଉଟା କି କମ ସମୟ ମଧ୍ୟରେ ଅଧିକା ପରିମାଣରେ ବର୍ଷା ହଉଛି, ବନ୍ୟା ବିପତ୍ତିକୁ ଡାକି ଆଣୁଛି। ଯୋଉଟା ଆମର ରିସେଣ୍ଟଲି ଯୋଉଟା କି ଯୋଉ ଗତ 12 ତାରିଖରେ ଯୋଉ ଆମର ଘନୀଭୂତ ହୋଇଥିଲା, ଯୋଉଠିକି ଅବପାତ ଏବଂ ଗଭୀର ଅବପାତ ପରିଣତ, ତାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡିଥିଲା, ଯାହାକି କ୍ରମାଗତ ଭାବେ ପାଖାପାଖି ଆମେ ଯଦି କହିବା ପୁରୀରେ 87 ବର୍ଷ ଏବଂ ଭୁବନେଶ୍ୱର 63 ବର୍ଷର ଆମର ସେପ୍ଟେମ୍ବର ମାସର 24 ଘଣ୍ଟିଆ ବର୍ଷାର ରେକର୍ଡ ଭାଙ୍ଗିଲା। ଏଇ ଯୋଉ ପ୍ରକ୍ରିୟା ଗୁଡିକ, ଏଇ ଯୋଉ ଘଟଣା ଗୁଡିକ ତ ବାରମ୍ବାରତା ବୃଦ୍ଧି ପାଉଛି, କିନ୍ତୁ ଅବପାତ କିମ୍ବା ଗଭୀର ଅବପାତ ସଂଖ୍ୟା ଯୋଉ ମୌସୁମୀ ଋତୁରେ ସୃଷ୍ଟି ହଉଥିଲା, ତାର ସଂଖ୍ୟା କ୍ରମାଗତ ଭାବେ କିନ୍ତୁ କମୁଛି।
ଆଚ୍ଛା, କିନ୍ତୁ ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ମାନେ ଗଲା ଥରର ଯେଉଁ ଲଘୁଚାପଟି ରହିଥିଲା, ପରବର୍ତ୍ତୀ ସମୟରେ ଅବପାତ, ଗଭୀର ଅବପାତ ଆଡ଼କୁ ଅଗ୍ରସର ହେଇଥିଲା, ତାର ପ୍ରଭାବ ଆମେ ଦେଖିଛେ ଯେ କିଭଳି ମାତ୍ରାରେ ବର୍ଷା ଏବଂ ବନ୍ୟାର ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଥିଲା, ମଧ୍ୟମ ଧରଣର ବନ୍ୟା ଯଦିଓ ଦେଖିଛେ। କିନ୍ତୁ 26 ଏବଂ ସେଇ କଥାଟି ମଧ୍ୟ କୁହାଯାଉଛି ଯେ ବିଶେଷ କରି ଯେଉଁ ଫିଲିପିନ୍ସ ନିକଟରେ ଯେଉଁ ଡିଷ୍ଟର୍ବାନ୍ସ ରହିଥିଲା, ତାର ପ୍ରଭାବ ଯୋଗୁଁ ୟାର ମାତ୍ରା ଟିକେ ଅଧିକ ବଢ଼ିଥିଲା। 26, 27 ବେଳକୁ ଯେଉଁ ଗୋଟିଏ ପରେ ଗୋଟିଏ ଲଘୁଚାପ ବା ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା କଥା ଦେଖାଯାଉଛି, ସେଠି ମଧ୍ୟ ସେଇଭଳି ଗୋଟିଏ ଘଟଣାକ୍ରମ ରହିଛି କି?
ଦେଖନ୍ତୁ, ପାଣିପାଗ ବିଭାଗ ତରଫରୁ ଆମର 25 ତାରିଖ ବେଳକୁ ଆକଳନ କରାଯାଉଛି, ଆମର ଉତ୍ତର ପୂର୍ବ ବଙ୍ଗୋପସାଗର ତତ୍ସଂଲଗ୍ନ ଯୋଉ ରହୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପରବର୍ତ୍ତୀ ସମୟରେ ଅର୍ଥାତ 48 ଘଣ୍ଟା ପାଖାପାଖି ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି ଏବଂ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ତେଣୁ ଏଇ ଯୋଉ ଘୂର୍ଣ୍ଣିବଳୟଟି ରହିବ, ତା ପ୍ରଭାବରେ ଆମର ଓଡ଼ିଶା ର କିଛି ଭାଗରେ ଆପଣଙ୍କର ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ବର୍ତ୍ତମାନ ଯୋଉ ପ୍ରଥମ ସ୍ତରରେ ଯୋଉଟା ଆକଳନ କରାଯାଉଛି। ପରବର୍ତ୍ତୀ ଆମର ଯେହେତୁ ଏଇ ଯୋଉ 5 ଦିନ ପରବର୍ତ୍ତୀ ସମୟରେ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାକୁ ଆମେ ଆଉଟଲୁକ୍ ପିରିୟଡ କହୁଛୁ, ଯୋଉ 5 ଯୋଉ ମାନେ 2 ଦିନ ପରବର୍ତ୍ତୀ 2 ଦିନ ସମୟରେ ଯୋଉ ତାର ସବିଶେଷ ବିବରଣୀ ଆମ ତରଫରୁ ଦିଆଯାଇ ନାହିଁ, କିନ୍ତୁ ଯେତେବେଳେ ସମୟ ଅତିବାହିତ ହବ ଆପଣଙ୍କୁ ଏହା ବିଷୟରେ ଡିଟେଲ ଇନଫର୍ମେସନ କେମିତି ରହିବ ପ୍ରକ୍ରିୟା ଏବଂ କେମିତି ଏହା ପ୍ରଭାବ କରିବାକୁ ଯାଉଛି କି ଏହା ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ କି ନାହିଁ, ସମ୍ପୂର୍ଣ୍ଣ ଭାବେ ବିବରଣୀ ଦିଆଯିବ।
ତେଣୁ ତାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଯେଉଁ ଫିଡ୍ କଥା କୁହାଯାଉଛି ଯେ ଯେମିତି ଫିଲିପିନ୍ସର ଡିଷ୍ଟର୍ବାନ୍ସ କଥା ଚର୍ଚ୍ଚା ଭିତରକୁ ଆସୁଛି, ସେଠି ସମ୍ଭାବନା ରହିଛି କି?
ଯେତେବେଳେ ଆପଣଙ୍କର ଯୋଉ ଫିଲିପିନ୍ସ କିମ୍ବା ଯୋଉ ଆମର ସାଉଥ ଚାଇନା ସି କିମ୍ବା ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଡିଷ୍ଟର୍ବାନ୍ସ କ୍ରିଏଟ ହୁଏ, ତାହା ଆପଣଙ୍କର ତରଙ୍ଗାୟିତ ରସବି ୱେଭ ପ୍ରକ୍ରିୟା ସୃଷ୍ଟି କରେ ବାୟୁମଣ୍ଡଳରେ, ଯାହାର ପ୍ରଭାବ କଣ ହୋଇଥାଏ ନା ଏଇ ଯୋଉ ଡିଷ୍ଟର୍ବାନ୍ସ ଗୁଡିକ ବଙ୍ଗୋପସାଗରରେ ସୃଷ୍ଟି ହଉଛି ତାକୁ ଆହୁରି ଘନୀଭୂତ କରିବାରେ ସାହାଯ୍ୟ କରିଥାଏ, ଯାହା ଫଳରେ କି ଆପଣଙ୍କର ଯୋଉ ବର୍ଷାର ପରିମାଣର ପ୍ରଭାବ ମଧ୍ୟ ଅଧିକ ଦେଖିବାକୁ ମିଳିଥାଏ। ଯେତେବେଳେ ଆପଣଙ୍କର ସିଷ୍ଟମଟି ଅଧିକ ଘନୀଭୂତର ସମ୍ଭାବନା ରହୁଛି, ନିଶ୍ଚିତ ଭାବରେ ତାର ପ୍ରଭାବ ମଧ୍ୟ ଆଖପାଖ ଅଞ୍ଚଳ, ଓଡ଼ିଶା ତଥା ତାର ଆଖପାଖ ଅଞ୍ଚଳରେ ପଡିଥାଏ।
26, 27 ବେଳକୁ ସେଇ ସମ୍ଭାବନାଟି ରହିଛି କି?
ବର୍ତ୍ତମାନ ସୁଦ୍ଧା ଆମର ସେମିତି ଆକଳନ କରାଯାଇନି, କିନ୍ତୁ ଅନୁମାନ କରାଯାଉଛି ଯୋଉ 25 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା 48 ଘଣ୍ଟା ପରେ ଓଡ଼ିଶା ଉପକୂଳ ପହଞ୍ଚିବ, ତା ପ୍ରଭାବରେ 26 ତାରିଖ ପରଠାରୁ, 26 ତାରିଖ ପାଖାପାଖିରୁ ଓଡ଼ିଶାରେ ପ୍ରବଳ ବର୍ଷାର ଯୋଉ କାର୍ଯ୍ୟକଳାପ ଗୁଡିକ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଉମାଶଙ୍କର ଦାସ ଆମ ସହିତ ଆଲୋଚନା ହୋଇଥିବାରୁ। ପୁଣି ଯେଉଁଭଳି ଭାବରେ ଆକଳନ କରାଯାଉଛି, ବିଭିନ୍ନ ମଡେଲ ଆକଳନ କରୁଛନ୍ତି, 10 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ବିଶେଷ କରି ଯେଉଁ ସିଷ୍ଟମ କଥାଟି କୁହାଯାଉଛି ଯେ ଯେମିତି ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଯେଉଁ ଅବପାତ ବା ଗଭୀର ଅବପାତ ବାବଦରେ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, ଅନୁଧ୍ୟାନ କରାଯାଉଛି ଲଗାତାର ଭାବରେ, ଯେଉଁ ସ୍ଥିତି ରହିଛି ତାକୁ ଅନୁଧ୍ୟାନ କରାଯିବା ପରେ ପରବର୍ତ୍ତୀ ସମୟରେ ଘୂର୍ଣ୍ଣିବଳୟ ସମ୍ପର୍କରେ ଯଦିଓ ସୂଚନା ଦିଆଯାଇଛି, କିନ୍ତୁ ଅବପାତ ସମ୍ପର୍କରେ କେବଳ ମଡେଲ ଗୁଡ଼ିକ ହିଁ କହୁଛନ୍ତି। ତେଣୁ ଦେଖିବାକୁ ପଡ଼ିବ ଯେ କିଭଳି ଭାବରେ ବର୍ଷାର ପରିମାଣ ରହିଛି। ଯେଉଁ ନିଅଣ୍ଟିଆ ବର୍ଷା ସମ୍ପର୍କରେ ଆମେ ବିଗତ ଦିନରେ ଆଲୋଚନା କରୁଥିଲେ, ବର୍ତ୍ତମାନ ବର୍ଷାର ପରିମାଣ ବିଶେଷ କରି ଯେଉଁ ଗଭୀର ଅବପାତର ସ୍ଥିତି, ଡିପ୍ ଡିପ୍ରେସନର ସ୍ଥିତି ଉତ୍ପନ୍ନ ହୋଇଥିଲା, ଯେଉଁଥିପାଇଁ ବର୍ଷାର ପରିମାଣ ଖୁବ୍ ବଢ଼ିଯାଇଥିଲା, ମଧ୍ୟମ ବା ଛୋଟ ଧରଣର, ଛୋଟରୁ ମଧ୍ୟମ ଧରଣର ବନ୍ୟାର ସ୍ଥିତି।
ଓଡ଼ିଶା ସାମ୍ନା କରିଛି। ଆଗାମୀ ଦିନରେ ଏ ଆଶଙ୍କାଟି କରାଯାଉଛି, ଯଦି ମଡେଲଟିକୁ ବିଭିନ୍ନ ମଡେଲ ଯେଉଁ ଆକଳନ କରୁଛନ୍ତି ତାକୁ ଯଦି ସତ ବୋଲି ମାନିବା, ତାହେଲେ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆମକୁ କରିବାକୁ ପଡ଼ିବ। ବିଶେଷ କରି 26, 27 ବେଳକୁ ଆଉ ଗୋଟିଏ ଘୂର୍ଣ୍ଣିବଳୟ ଯେହେତୁ ସୃଷ୍ଟି ହେଉଛି, ସେହି ସମୟରେ ତାର ପ୍ରାବଲ୍ୟ ବା ଗୋଟିଏ ପରେ ଗୋଟିଏ ଯେହେତୁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ସେହି ସମୟରେ ବର୍ଷାର ପ୍ରବଳତା ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଆମକୁ ପୂର୍ବ ପ୍ରସ୍ତୁତି ନିଶ୍ଚୟ କରିବାକୁ ପଡ଼ିବ।